ହାଏ, ଚାଲନ୍ତୁ ଆଜି ଦେଖିବା ମୋ ମମି କ'ଣ କରୁଛନ୍ତି। ମମି, ଆମର ଏଇଟା ବାଡ଼ି। ଆଉ ଜଣଙ୍କୁ ଦେଖନ୍ତୁ, ବାଡ଼ିରୁ ଆସିକି ମୁଣ୍ଡ କୁଣ୍ଡଉଛି।
କୋଉଠି ଗଛଟା ଗୋରୁ ଖାଇ ଯାଉଥିଲା, ଇଏ କରୁଥିଲା।
ଗୋରୁ ଖାଉଥିଲା ବୋଲିକି ତାକୁ ଟିକେ
ଏଇଠି ଗଛ ଦିଟା ଫୁଲ ଗଛ ହେଇଛି ନା, ସେ ଗୋଟେ ଗଛ ଉପରେ ଆଉ ଗୋଟେ ଫୁଲ ଗଛ ନଦୀ ପଡୁଛି।
ଗଛ ଲଗାଉଥିଲେ। ଆଉ ଗୋଟେ ଜିନିଷ ଦେଖିବେ, ଆମର ଏଇଠି କୁଟା ଅଛି, ଛତୁ।
ଦେଖ।
ଆମର ବର୍ଷା ହେଲେ କୁଟାର ବାହାରେ ଯେ ଛତୁ ହୁଏ, ବାହାରେ 10-12ଟା ଖଣ୍ଡ ଛତୁ। ଆମର ଫୁଲ ଦେଖିବ, ଗଛର ଫୁଲ।
ସେଇ ଗଛଟା କଥା କହ।
ଏଇ ଗଛଟା ଗୋରୁ ଖାଇଯାଉଥିଲା ବୋଲି ମମି ତାକୁ ଭଲସେ ବାନ୍ଧି ଦେଇକି ଇଏ କଲେ। ବାନ୍ଧି ଦେଇ ଗୋରୁ ଆଉ ଉଫାଡ଼ି ପଡ଼ୁନି ବୋଲିକି ମମି ତାକୁ ଷ୍ଟ୍ରଙ୍ଗ କରିଦେଉଛନ୍ତି ବାଲି ପକେଇକି। ଏଠି ଦେଖନ୍ତୁ, ମୋ ମମିର କାମ ଚାଲିଛି। ଆଉ ଏକଟକୁ ଟ୍ୟୁସନ୍ ଯିବ ବୋଲିକି ସେ ସଜ ହେଉଛି। ସେ ଆସିକି କେତେ ଘର ନ ସଜେଇକି ବାଡ଼ିରେ ଆସିକି ସଜଉଛି।
ବାଡ଼ିରେ କେତେ ସଜେଇ କେତେ ବହୁତ ସୁନ୍ଦର ଲାଗେ।
ଏ ଫୁଲଟା କେମିତି ଲାଗୁଛି? ହୁଁ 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 ହୁଁ। ଆମ ଭିଡ଼ିଓ ଯଦି ଭଲ ଲାଗୁଥିବ, like, share, subscribe and comment କରିବେ। ଆଉ ଯଦି ନ ଭଲ ଲାଗୁଥିଲେ ପ୍ଲିଜ୍ କ୍ଷମା କରିଦେବେ।
କେତେ ସଜ ମୁଁ ଧରିକି ଯିବି, ସାଇକେଲ ଚଲେଇଗଲା ମୁହଁରେ ଗଦ।
ନା, ମୋ ମମି ଆଜି ତାଙ୍କ କି ଗେଟଅପ୍। ଆଉ ଜଣଙ୍କୁ ଦେଖନ୍ତୁ, ସେ ଟ୍ୟୁସନ୍ ଯିବ, ମୁଣ୍ଡ ଖୁଣ୍ଟି ସାରିଲାଣି, ଏବେ ସଜ ହେବ, ସଜେଇକି ଯିବ। ଟ୍ୟୁସନ୍ ଯିବ ଏବେ? ହଉ। ଆମ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯିଏ ନୂଆ ହେଇ ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ଏଠି ଦେଖନ୍ତୁ, ଗଣେଶ ପୂଜାର ଚାଲିଛି ସବୁ ସପିଂ। ଇଏ ଆମର ରିମା, ମୋ ଝିଆରୀ, ତାର ଷ୍ଟେସନାରୀ ଆଣି ବିକୁଛି। ଏତିକି ଜଣ ନଉଛନ୍ତି ଦେଖନ୍ତୁ। ଏ ଲକି ବି ନଉଛୁ, ପିନ ନେଇଛି।
ପାଉଡର, କାନଫୁଲ, ରବର, କ୍ଲିପ୍, ଲିପଷ୍ଟିକ୍।
ଇଏ ହେଉଛି 30, 40, 50, 60, 70, 80, 10, 90, 100 ଟଙ୍କା, 100 ଟଙ୍କା।
ଏସବୁ ଷ୍ଟେସନାରୀ ସଜ ଆଣିକି ମୋ ଝିଆରୀ ରିମା ବିକୁଛୁ। ଆଉ ଏମାନେ ସମସ୍ତେ ତ ନଉଛନ୍ତି, ଆଉ ଆପଣମାନେ ଦେଖୁଛନ୍ତି।
ଏଇଠି କହୁଥିଲା ମେଞ୍ଚେ ମୋର ଅଛି ଏଗୁଡ଼ା।
କାନ ନା ଦୋକାନ?
ପୁରା ଏଇଠି କହୁଥିଲୁ ମୁଁ ଗୋଟେ ବୋଉ ମାନେ ଏମିତି ମୋର ମେଞ୍ଚେ ଅଛି।
ଅଛି ଆହୁରି।
ଆଉ ସେଇଠି ସବୁ ବସିଛନ୍ତି।
ଆହୁରି ଅଛି।
ଦେ।
ଜାଣି ଆଣିବୁ ଦେଖିବି। ସମସ୍ତଙ୍କୁ କରାହଉଛି।
କାହିଁ ସ୍କୁଲର।